ଏନ.ସି.ସି ଟଙ୍କା ନ ଦେଇପାରିବାରୁ ସ୍କୁଲରେ ବନ୍ଧା ପଡ଼ିଲା ଆଡ଼ମିଟ୍ କାର୍ଡ। ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଖାତାକୁ ଏନ.ସି.ସି ୟୁନିଫର୍ମ କରିବାକୁ ସରକାର ଦେଉଛନ୍ତି 5060 ଟଙ୍କା। ହେଲେ ସେହି ଟଙ୍କାକୁ ଡ୍ରେସ୍ ଦେବାକୁ କହି ଛାତ୍ରଛାତ୍ରୀଙ୍କଠାରୁ ନେଇଯାଉଛନ୍ତି ସ୍କୁଲ ପିଇଟି ଦିଦି। ସେପଟେ ଟଙ୍କା ନେବା ପରେ ଦେଉଛନ୍ତି ପୁରୁଣା ଡ୍ରେସ୍। ଏପରି ସଙ୍ଗୀନ ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ହାଇସ୍କୁଲରେ। ଏନ.ସି.ସି ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଖାତାକୁ ଆସିଥିବା ଟଙ୍କାକୁ ଚଞ୍ଚକତା କରି ନେଇଯାଉଛନ୍ତି ଦିଦି ଏବଂ ପୁରୁଣା ପୋଷାକ ଦେଉଛନ୍ତି। ଆଉ ଜଣେ ଛାତ୍ରୀ ଟଙ୍କା ନ ଦେବାରୁ ଆଡ଼ମିଟ୍ କାର୍ଡ ଦେବା ପାଇଁ ମଧ୍ୟ ମନା କରିଦେଲେ ସ୍କୁଲର କିରାଣୀ। ପରେ ଗଣମାଧ୍ୟମ ପ୍ରତିନିଧିଙ୍କ ହସ୍ତକ୍ଷେପ ପରେ ଆଡ଼ମିଟ୍ କାର୍ଡ ଦେଇଥିଲେ। କିନ୍ତୁ 3 ଦିନ ପରେ 5000 ଟଙ୍କା ଦେବାକୁ ଛାତ୍ରୀଙ୍କ ବାପାଙ୍କଠାରୁ ଲେଖା ନେଇଛନ୍ତି ପିଇଟି ଦିଦି। ଏପରି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଦଶମ ଶ୍ରେଣୀ ଛାତ୍ରୀ ସୁପ୍ରିୟା ନାୟକଙ୍କ ମା ମେଡିକାଲରେ ପଡ଼ିଥିବାରୁ ସୁପ୍ରିୟାଙ୍କ ଖାତାକୁ ଆସିଥିବା 5000 ଟଙ୍କା ମାଙ୍କ ଔଷଧ ପାଇଁ ଖର୍ଚ୍ଚ କରିଦେଇଥିଲେ। ଫଳରେ ସ୍କୁଲରେ ଦେଇପାରିନଥିଲେ। ସୁପ୍ରିୟା ଦଶମ ଶ୍ରେଣୀ ଆଡ଼ମିଟ୍ କାର୍ଡ ଆଣିବାକୁ ସ୍କୁଲକୁ ଯାଇଥିବା ବେଳେ ଟଙ୍କା ନଦେଲେ ଆଡ଼ମିଟ୍ କାର୍ଡ ଦେବେନି ବୋଲି କହି କିରାଣୀ ତାଙ୍କୁ ଫେରାଇ ଦେଇଥିଲେ। ତେବେ ଏ ନେଇ ସୁପ୍ରିୟାଙ୍କ ପରିବାର ଲୋକ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିଙ୍କୁ ଡକାଇଥିଲେ। ପରେ କିରାଣୀ ସୁପ୍ରିୟାଙ୍କ ବାପାଙ୍କୁ ଡକାଇ ଆଡ଼ମିଟ୍ କାର୍ଡ ଦେବା ସହିତ 3 ଦିନ ମଧ୍ୟରେ ଟଙ୍କା ଦେବାକୁ ଏକ କାଗଜରେ ଲେଖା କରିନେଇଥିଲେ। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିଲା। ତେବେ ଉକ୍ତ ଘଟଣାର ଉପଯୁକ୍ତ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ଜୋର ଧରିଛି। ଢେଙ୍କାନାଳ ହିନ୍ଦୋଳରୁ ପିଣ୍ଟୁ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।
ମୋ ନାଁ ହେଉଛି ସୁପ୍ରିୟା ନାୟକ। ମୁଁ ରାସୋଳ ହାଇସ୍କୁଲର ଛାତ୍ରୀ। କଥା ଏଇଆ କି ମୁଁ ହେଉଛି ଏନସିସିର ଯେଉଁ ଜଣେ ଷ୍ଟୁଡେଣ୍ଟ। ତ ମାନେ ସରକାର ତରଫରୁ 5000 ଟଙ୍କା ଆସିଥିଲା ଆଉ ସେଇ ପଇସାଟା ହେଉଛି ମାନେ ଆମ ଯେଉଁ ଟ୍ରାକ୍ ସୁଟ୍ କିଣିବା ପଇସା। ତ ମୁଁ ସେ ସବୁ କିଛି ନ କରିକି, ମାନେ ମୋ ମାଆର ଦେହ ବି ସେତେବେଳେ ଖରାପ ହେଇଥିଲା, ତ ମୁଁ ପଇସା ଉଠେଇକିନା ମୋ ମା ଦେହରେ ଖର୍ଚ୍ଚ କଲି। ତ ମୁଁ ଯେତେବେଳେ ଗଲି ଆଡ଼ମିଟ୍ କାର୍ଡ଼ ପାଇଁ, ସେତେବେଳେ ମ୍ୟାମ୍ କହିଲେ କି ତୁ ଆଗ ଯେଉଁଦିନ ପଇସା ଦେବୁ, ସେଇଦିନ ହିଁ ଆସିକିନା ଆଡ଼ମିଟ୍ କାର୍ଡ଼ ନେବୁ। ମୁଁ ମ୍ୟାମ୍କୁ ବି ବହୁତ ରିକ୍ୱେଷ୍ଟ କରିଥିଲି କି ମ୍ୟାମ୍, ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ତାପରେ ପଇସା ନା ଦେବି। ମ୍ୟାମ୍ ସେଠୁ ମନା କଲେ, ତ ମୁଁ କାନ୍ଦି କାନ୍ଦି ଘରକୁ ଆସିଲି।
ପରେ?
ତାପରେ ପୁଣି କ'ଣ ହେଲା, ତାପରେ ପୁଣି ଆମର ଘରୁ କଲ୍ କରାଗଲା ମ୍ୟାମ୍କୁ। ତାପରେ ପୁଣି ଆମେ ଘରୁ ଗଲୁ, ବାପାଙ୍କ ସହ ମୁଁ ଗଲି। ତ ମ୍ୟାମ୍ ଏଠୁ ଆଡ଼ମିଟ୍ କାର୍ଡ଼ ଦେଲା ଆଉ ମୋତେ ଗୋଟେ ଆପ୍ଲିକେସନ୍ ଲେଖେଇଲେ କି ତୁ ଏଠି ଲେଖିକିନା ଯା କି ତୁ 3-4 ଦିନ ପରେ ଆସିକିନା ଯେଉଁ ପଇସା ଦେବୁ ବୋଲି। ତ ମୁଁ ବି ଗୋଟେ ଆପ୍ଲିକେସନ୍ ଲେଖିଲି। ଏଇ ଆପ୍ଲିକେସନ୍ଟା ଅଛି ସ୍କୁଲରେ।
ତୁମ ସ୍କୁଲରେ କିଏ ସାମ୍ବାଦିକ ଜଣେଇଛ ବୋଲି କିଏ କହିଲା ତମକୁ?
ମ୍ୟାମ୍। କ୍ଲର୍କ ଆଉ ଯେଉଁ ଆମର ଅଛନ୍ତି ଯେଉଁ ପିଟି ମ୍ୟାମ୍, ସେ କହିଲେ କିଏ ଯେ ସିଏ ସୁମନ୍ତ ଯେଉଁ କିଏ ଏଇନେ ସାମ୍ବାଦିକ କିଏ ଯାଇନା କଲ୍ କରିଛି ଆଉ ନାଲି ଆଖି କାହାକୁ ଦେଖାଉଛ, ଆଉ କାହାକୁ ଦେଖେଇବ, ରାସୋଳ ଟିଚର ମାନଙ୍କୁ ନୁହଁ।
ମୋ ନାଁଟା ପାଟ ନାୟକ।
କଣ କହିଲ?
ମୋ ଝିଅର କ'ଣ, ମୋ ଝିଅ ରାସୋଳ ହାଇସ୍କୁଲରେ ପଢ଼ୁଥିଲା। ତାର କ'ଣ ପଇସା ଗୋଟେ ଆସିଥିଲା 5000 ଟଙ୍କା। ମୁଁ ରୋଗରେ ପଡ଼ିଗଲି। ଆମର କେହି ନାହିଁ, ମୋ ଝିଅର ଖାଲି ଗୋଟିକ ମୋ ଝିଅ। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ କଟକରେ ରହିଗଲୁ 15 ଦିନ। ତାପରେ ମୋ ଝିଅ କ'ଣ କଲା, କହିଲା ପଇସା ପତ୍ର ନାହିଁ, କିଛି ନାହିଁ। ସେଠୁ ଫୋନ୍ କଲା ଆମ ପାଖକୁ। ସେଠୁ 5000 ଟଙ୍କା ଆମ ପାଖକୁ ପଠେଇଲା। ମୁଁ ସେଠୁ ମୋ ଝିଅ କହିଲା ମୋ ମା କେମିତି ବଞ୍ଚିଯାଉ ହେଲା। ସେଠୁ ମେଡ଼ିକାଲରେ ଆମେ ରହିଲୁ। ସେ ପଇସା ପତ୍ର ସବୁ ଖର୍ଚ୍ଚ ପତ୍ର ହେଲା। ଆମେ ତ ଗରିବ ଲୋକ, କେଉଁଠୁ ଟଙ୍କା ପଇସା ଆଣିବୁ ଯେ ଭଲ ହେବି? ପୁଣି ଧୀରେ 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 ହେଇକି ରୋଗ ତ ଭଲ ହେଇନି। ଆସିଲୁ ଘରକୁ ଆଉ ସେଇଠି କାଟିଦେଲେ, ଆସିଲୁ।
କାର୍ଡ କଥା ହେଇଛି।
ଏବେ ଆମ ଝିଅର ପରୀକ୍ଷା, ଦଶମ ପରୀକ୍ଷା ଦେଇଯିବା ପାଇଁ ତାପରେ ଡକେଇଲେ ଯେ ଆଡ଼ମିଟ୍ କାର୍ଡ଼ ଆସିକି ନିଅ ସ୍କୁଲରୁ। ମୋ ଝିଅ ଗଲା ଯେ ପିଟି ମ୍ୟାଡ଼ାମ କହିଲେ ଆଉ ତୁ ପଇସା ଦେଲେ ଯାଇକି ଆଡ଼ମିଟ୍ କାର୍ଡ଼ ତୋତେ ଦିଆ। ସେ ସେଠୁ କାନ୍ଦି କାନ୍ଦି ଘରକୁ ଆସିଲା। ଆସିକି ସେଠୁ ବାପାଙ୍କୁ ତାଙ୍କର ନେଇକି ଗଲା। ନେଇକି ଗଲା ଯଦି ସେ ସେଠୁ ପୁଣି କ'ଣ ଗୋଟେ ଆପ୍ଲିକେସନ୍ ଲେଖିକି ଆସିଛି ଯେ ପଇସା ଦେବ ଯେଉଁଦିନ ପରୀକ୍ଷା ଦେବ। ଏବେ ଆଉ ମୁଁ କ'ଣ ଚାହୁଁଛି, ମୁଁ ଗରିବ ଲୋକ, କେଉଁଠୁ 5000 ଟଙ୍କା ଆଣିବି ଯେ ତାଙ୍କୁ ସୁଝିବି?